ବାଲେଶ୍ୱର ସହର ଉପକଣ୍ଠ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ବା ନୋସି ପକ୍ଷରୁ 4 ଦିନ ଧରି ଚାଲିଥିବା ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋ ଉଦଯାପିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ତର ଓଡ଼ିଶାରେ ଶିଳ୍ପର ଅଭିବୃଦ୍ଧି ସହ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ପାଇଁ ଉଭୟ ଶିଳ୍ପ ଓ ଗ୍ରାହକଙ୍କୁ ସମ୍ମିଳିତ କରିବା ଉଦ୍ଦେଶ୍ୟରେ ଆୟୋଜିତ ମେଳା ନିମନ୍ତେ ନୋସିର ଉଦ୍ୟମକୁ ପ୍ରଶଂସା କରିବା ସହିତ ଏଥିରେ ଆୟୋଜିତ ଅଟୋ ଏକ୍ସପୋକୁ ଅନନ୍ୟ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ। କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ସରକାର ଦ୍ରୁତ ଶିଳ୍ପାୟନକୁ ପ୍ରୋତ୍ସାହନ ଦେବା ପାଇଁ ମେକ୍ ଇନ୍ ଇଣ୍ଡିଆ ସ୍କିମ୍ ମାଧ୍ୟମରେ ଉଦ୍ୟୋଗୀମାନଙ୍କୁ ଅଗ୍ରାଧିକାର ଦେଉଥିବା ସେ କହିଥିଲେ। ଶିଳ୍ପକୁ ପ୍ରୋତ୍ସାହିତ କରିବାକୁ ହେଲେ ବିଭିନ୍ନ ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରାଯିବା ଆବଶ୍ୟକ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ମତ ପ୍ରକାଶ କରିଥିଲେ।
ଆମ ଦେଶରେ ଅତି ପ୍ରାଚୀନ କାଳରୁ ଯେପରି ଶିଳ୍ପ, ଶିକ୍ଷା, ବିଜ୍ଞାନର ବିକାଶ ହେଇଥିଲା, ସେପରି ୟୁରୋପ ଆମେରିକାରେ କିଛି ନଥିଲା। ଆମ ଦେଶରେ ଅତି ପ୍ରାଚୀନ କାଳରୁ ସବୁ ଥିଲା। କାଲି ପରଦିନ ବିଜ୍ଞାନ ଆରମ୍ଭ ହେଇନି। ଆଜି ବି ଗୋଲକୁଣ୍ଡା ଫୋର୍ଟରେ ଆପଣ ଦେଖିଲେ ସେ ଶବ୍ଦ ବିଜ୍ଞାନ ଆଶ୍ଚର୍ଯ୍ୟ ହେବେ। ଏବଂ ଆମେ ସମସ୍ତେ ଅସଭ୍ୟ ନଥିଲୁ, ଏ ଧାରଣା ବିଲକୁଲ ଭୁଲ। ଦୁନିଆରେ ଯେତେବେଳେ ସଭ୍ୟତାର ଉନ୍ମେଷ ହେଇନଥିଲା, ଆଜି ୟୁରୋପ ଆମେରିକାର ଅଧିବାସୀ ତାଙ୍କର ପୂର୍ବଜମାନେ ଯେଉଁ ସମୟରେ ନୀଳ ରଙ୍ଗରେ ଦେହକୁ ରଙ୍ଗେଇକିରି ବଣ ଜଙ୍ଗଲରେ ଉଲଗ୍ନ ହେଇକି ବିଚରଣ କରୁଥିଲେ, ସୃଷ୍ଟିର ସେଇ ଆଦ୍ୟ କାଳରେ ଆମ ଦେଶରେ ଚମତ୍କାର ଏକ ସଭ୍ୟତା ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ରାଷ୍ଟ୍ରର ବିକାଶ ହେଇଥିଲା, ଯେଉଁମାନେ କ୍ରୀଣନ୍ତ ବିଶ୍ୱ ମାରିୟମର ଉଦ୍ଘୋଷ କରିକି ସାରା ଦୁନିଆରେ ଜ୍ଞାନାଲୋକ ବିତରଣ କରିବାର ସ୍ପର୍ଦ୍ଧା ପୋଷଣ କରିଥିଲେ। ନାଳନ୍ଦା, ତକ୍ଷଶିଳା, ଉଜ୍ଜୟିନୀ, କୁରୁକ୍ଷେତ୍ର ଏସବୁରେ ପଢ଼ିବା ପାଇଁ ବିଶ୍ୱରୁ ପିଲା ଆସୁଥିଲେ। ଦିଲ୍ଲୀର ଅକ୍ଷରଧାମରେ ଭାରତବର୍ଷର ପ୍ରାଚୀନ ସଭ୍ୟତାରୁ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରଦର୍ଶନ କରାଯାଇଛି ଜୀବନ୍ତ ରୂପରେ। ଯେଉଁମାନେ ଯାଉଥିବେ, ଦେଖୁଥିବେ ବୋର୍ଡ ଜର୍ଣ୍ଣିରେ ମାଟି ତଳେ। ସେ ସମୟରେ ଚିକିତ୍ସା ବିଦ୍ୟା, ଧାତୁ ବିଦ୍ୟା, ପରାବିଦ୍ୟା, ଅଣୁବିଜ୍ଞାନ ସବୁର ବିକାଶ। ତାମାନେ ଆମେ ସେଠି ଅଟକି ଯିବା ନାହିଁ, ପୁଣି ଆଗେଇବା।
ନୋସି ସଭାପତି ପ୍ରଜୟ କୁମାର ଡାଭେଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ପୂର୍ବତନ ବିଧାୟକ ପ୍ରଦୀପ୍ତ କୁମାର ପଣ୍ଡା, ନୀଳଗିରି ଉପଜିଲ୍ଲାପାଳ ମନ୍ଦାରଧର ମହାଳିକ, ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ସହନିର୍ଦ୍ଦେଶକ ପି.କେ. ଗୁପ୍ତା, ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ପି.କେ. ନାୟକ, ରାଇରଙ୍ଗପୁର ଶିଳ୍ପ ସଂଘର ସଭାପତି ବି.ଏନ୍. ଅଗ୍ରୱାଲ, ମୟୂରଭଞ୍ଜ ଜିଲ୍ଲା ଶିଳ୍ପ ସଂଘ ସମ୍ପାଦକ ସୌମ୍ୟରୂପ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
एक्सपेक्टेशन ये ଥିଲା କି ବେଶୀ আপনার ମାନେ ରେସ୍ପନ୍ସ ଆସିବେ। ସୋ ରେସ୍ପନ୍ସ तो आया है। स्टॉल्स 20खाना इंक्रीज ହୋଇଛି। 20 stalls have increased, 20 stalls ज़्यादा हुआ है कंज्यूमर और इंडस्ट्रियल में। और अब की बार इलेक्ट्रिकल जो टू व्हीलर है, उसका इतना वो था रिस्पांस था कि हमको एक सेपरेट एक तो स्पेस बना के उनके लिए किया गया। तो और आदमी लोग काफ़ी आए हैं और इसका हमको और काफ़ी लोगों का बिजनेस भी हुआ है, काफ़ी लोगों का इंक्वायरी भी हुआ है।
ଏହି ଅବସରରେ ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟତା ପାଇଁ ଉଦ୍ୟୋଗୀ ଓ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ନୋସି କାର୍ଯ୍ୟକାରିଣୀ ସଦସ୍ୟ ହର୍ଷ ଗୁପ୍ତା ମଞ୍ଚ ପରିଚାଳନା କରିଥିବା ବେଳେ ନୋସି ସମ୍ପାଦକ ହରିଶ ପଟେଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଆମର ଯେଉଁ ମେନ୍ ଉଦ୍ଦେଶ୍ୟ ଥିଲା କି ଅଟୋ ଏକ୍ସପୋରେ ଆମେ ଇଭି ବାଇକ୍ ଉପରେ, ଇଭି କାର୍ ଉପରେ ବେଶୀ ଫୋକସ୍ ଦେବା, ସେଇଟା ଆମର ବହୁତ ମାତ୍ରାରେ ସକ୍ସେସଫୁଲ୍ ହେଇଛି। ଲୋକମାନଙ୍କ ଚାହିଦାଟା ବଢ଼ିଛି ଆଣ୍ଡ ଭଲ ଇନକ୍ୱାରି ଜେନେରେସନ୍ ବି ହେଇଛି। ଆପଣ ଫୋର୍ ହ୍ୱିଲର୍ସ ସୋରୁମ୍ରେ ବି ଆମେ ଯାଇକି ପଚାରିଛୁ, ମାନେ ଷ୍ଟଲ୍ରେ ଯାଇକି ପଚାରିଛୁ, ପ୍ଲସ୍ two wheelers ଯିଏ ଅଛନ୍ତି ସେମାନଙ୍କୁ ଆମେ ପଚାରିଲେ ସମସ୍ତେ କହୁଛନ୍ତି ବହୁତ ଭଲ ରେସ୍ପନ୍ସ ଅଛି।
Right, friends, hello, hello. Can I have the
ଖାଲି ଅଟୋ ଏକ୍ସପୋ ନୁହେଁ, ଇଭେନ୍ ଆମର ଇଣ୍ଡଷ୍ଟ୍ରିଆଲ ଏକ୍ସପୋ ଯେଉଁ ଅଛି, ସେଇଥିରେ ବି ଅଲଗା ଅଲଗା ପ୍ରଡକ୍ଟ କାଲକାଟାରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, କଟକରୁ ଆସୁଛନ୍ତି, ଅଲଗା ଅଲଗା ପ୍ରଡକ୍ଟ ନେଇକି ଆସୁଛନ୍ତି, ତାଙ୍କର ବି ଚାହିଦା ବଢ଼ିଛି।
ଆମର ଆଜିର କନକ୍ଲୁଡିଂ ଭ୍ୟାଲେଡିକ୍ଟୋରୀ ସେରେମନିଟା ଆଉ କିଛି ସମୟ ଭିତରେ ଆମେ ଷ୍ଟାର୍ଟ କରିବା। ପ୍ରଥମରେ ମୁଁ ଡାକିବି ଆମର ପ୍ରେସିଡେଣ୍ଟ ନୋସି ଶ୍ରୀ ପି.କେ. ଦବେକୁ। କାଇଣ୍ଡଲି ଷ୍ଟେଜରେ ଆସନ୍ତୁ, ଆସନ୍ତୁ।
ଖାଲି ଅଟୋ ଏକ୍ସପୋ ନୁହେଁ, ଅଟୋ ଏକ୍ସପୋ ତ ଡେଫିନେଟଲି ବଢ଼ିଛି।
Shri Harish Patel,
Apart from that, industrial ଆଉ କନଜ୍ୟୁମର ଏକ୍ସପୋ, consumer ପ୍ରଡକ୍ଟର ବି ଭଲ ମାତ୍ରାରେ ଡିମାଣ୍ଡଟା ବଢ଼ିଛି।
Secretary NOSI, kindly come up on stage.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା।
SJ jewels, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।